ବିଏସକେୱାଇ ନବୀନ କାର୍ଡ ବିତରଣ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର 13 ଗୋଟି ପଞ୍ଚାୟତରେ ବିଏସକେୱାଇ ନବୀନ କାର୍ଡ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ବଣ୍ଟନ କରାଯାଇଥିଲା। କୋଠସାହି ପଞ୍ଚାୟତରେ 41 ଜଣ, ହରିୟନ୍ତା ପଞ୍ଚାୟତରେ 239 ଜଣ, ନପଙ୍ଗ ପଞ୍ଚାୟତରେ 171 ଜଣ, ଗୋବିନ୍ଦପୁର 29 ଜଣ, ଭଟିମୁଣ୍ଡାରେ 100 ଜଣ, ଜରିପଡ଼ାର 125 ଜଣ, କରଞ୍ଜିରେ 18 ଜଣ, ସାଳଙ୍ଗାରେ 94 ଜଣ, ମାଗୁରାରେ 30 ଜଣ, ଉଚ୍ଚପଦାରେ 70 ଜଣ, କହ୍ନେଇପୁରରେ 116 ଜଣଙ୍କୁ ବିଏସକେୱାଇ ନବୀନ କାର୍ଡ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ, ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ବିଡିଓ ହେମନ୍ତ କୁମାର ମହନ୍ତ, ଚେୟାରମ୍ୟାନ ମୀନାକ୍ଷୀ ଦାସ, ଭଟିମୁଣ୍ଡା ସରପଞ୍ଚ ତପସୀ ନାରାୟଣ ସାହୁ, ଯୁବନେତା ଜନ୍ମଜୟ ଖିଲାର, ଆତ୍ମାର ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ ଏବଂ ହରିୟନ୍ତା ପଞ୍ଚାୟତର ସଂଗଠକ ନରେନ୍ଦ୍ର ରାଉତ ପ୍ରଭୃତି ଯୋଗଦେଇ 13 ଗୋଟି ପଞ୍ଚାୟତର ଲୋକମାନଙ୍କୁ ବିଏସକେୱାଇ ନବୀନ କାର୍ଡ ବଣ୍ଟନ କରିଥିଲେ। କଟକରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ନବୀନ କାର୍ଡ ଶୁଭାରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମରେ ଆମର ବ୍ଲକର ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ମେମ୍ବର ଚିତ୍ତରଞ୍ଜନ ସାମଲ ଏବଂ ଜୟଶ୍ରୀ ପ୍ରଧାନ, ତା ସହିତ ବିଡିଓ ଏବଂ ସମସ୍ତ ଜନପ୍ରତିନିଧି 13ଟି ପଞ୍ଚାୟତର ଏବଂ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ହେଲେ, ସେମାନଙ୍କୁ ଆଜି ନବୀନ କାର୍ଡ ବଣ୍ଟନ କରାଗଲା। ଆପଣ ଜାଣିଛନ୍ତି, ବହୁତ ଲୋକ, ଗରିବ ଲୋକ ତାଙ୍କ ରୋଗରେ ପୀଡ଼ିତ ହେଲା ବେଳେ ଅର୍ଥ ବାଧକ ସାଜେ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଥିଲେ। ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା। ଯେଉଁ ଗରିବ ଲୋକମାନେ ବାଦ ପଡ଼େ, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନବୀନ କାର୍ଡ ପ୍ରଦାନ କରିଛନ୍ତି। ସେଥିପାଇଁ ଆମ ଅଞ୍ଚଳ ତରଫରୁ ଏବଂ ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ କୃତଜ୍ଞତା ଜ୍ଞାପନ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗ ହସ ଫୁଟାଇବା ପାଇଁ ଗୋଟେ ପରେ ଗୋଟେ ଯୋଜନା କରିଚାଲିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ଆଭିମୁଖ୍ୟ ଅଛି, ଆମ ଓଡ଼ିଶା କିପରି ଭାବରେ ବିଶ୍ୱ ଦରବାର ଏକ ବିକଶିତ ଏକ ନମ୍ବର ରାଜ୍ୟ ହେବ। ମୁଁ ଏହି ପରିପ୍ରେକ୍ଷୀରେ ଆମ ଅଞ୍ଚଳ ସମସ୍ତ ମୁରବୀ, ଜନପ୍ରତିନିଧି, ସମସ୍ତ ମା, ଯୁବ, ଛାତ୍ର, କୃଷକ ସମିତି ଅନୁରୋଧ କରିବି, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଜନକଲ୍ୟାଣ କାର୍ଯ୍ୟକ୍ରମ ପାଇଁ ସମସ୍ତେ ସହଯୋଗ କରିବା, ଆମ ଅଞ୍ଚଳର ନବୀନ ବିକାଶ କାର୍ଯ୍ୟରେ ତାକୁ ସାମିଲ କରିବା। ଆଜି ଗୌରଗ୍ରାମ ପଞ୍ଚାୟତରେ ମିଶନ ଶକ୍ତିର ଖୁଚୁରା ବିକ୍ରୟ କେନ୍ଦ୍ର ଦୋକାନ ଉଦ୍ଘାଟନ ହୋଇଛି। ଆଉ ଲକ୍ଷ୍ୟ ହେଉଛି ମାଆମାନଙ୍କ ଦ୍ୱାରା ହାତ ତିଆରି ଯେଉଁ ଦ୍ରବ୍ୟ, ତାହା କିପରି ଭାବରେ ବଜାରରେ ବିକ୍ରି କରାଯାଇପାରିବ। ମାଆମାନେ ଯେଉଁ ତିଆରି କରୁଥିଲେ, ବହୁତ ଅସୁବିଧା ସମସ୍ୟା ହେଉଥିଲା ଏବଂ ଲାଭବାନ ହେଉନଥିଲେ। ଏଭଳି ଖୁଚୁରା ବିକ୍ରୟ କେନ୍ଦ୍ର ଖୋଲିବା ଦ୍ୱାରା ସେମାନେ ବିକିପାରିବେ ଏବଂ ତାଙ୍କର ମଧ୍ୟ ଦୁଇ ପଇସା ରୋଜଗାର ହେବ ଏବଂ ସେମାନେ ଅର୍ଥନୈତିକ ସଶକ୍ତ ହେବେ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।